5 ବର୍ଷର ରିପୋର୍ଟ କାର୍ଡ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀ କରି 5 ବର୍ଷରେ 50ଟି ମୁଖ୍ୟ କାମର ତାଲିକା ଦେଇଛନ୍ତି ଅପରାଜିତା। ଆସନ୍ତା ମାର୍ଚ୍ଚ 31 ତାରିଖରେ ହଂସପାଳ ଓଭରବ୍ରିଜ୍ କାମ ସରିବା ନେଇ କହିଛନ୍ତି ଅପରାଜିତା। ସମୁଦାୟ 14,317ଟି ଅଭିଯୋଗରୁ 12,598ଟି ଅଭିଯୋଗର ସମାଧାନ କରିଥିବା ସେ କହିଛନ୍ତି। ସେହିପରି 112ଟି ୱାର୍ଡ, 156ଟି ଗ୍ରାମ ପଞ୍ଚାୟତ ଏବଂ ହଜାରରୁ ଅଧିକ ଗାଁ ବୁଲି ପଦଯାତ୍ରା ଏବଂ ସାଧାରଣ ସଭା କରିଥିବା ସେ କହିଛନ୍ତି। 5 ବର୍ଷରେ 7,916 କୋଟି ଟଙ୍କାର ପ୍ରକଳ୍ପ କାମ ଅନୁମୋଦନ ହୋଇଛି। ସାଂସଦ ପାଣ୍ଠିରୁ 17 କୋଟି, ଜାତୀୟ ରାଜପଥରେ 6,410 କୋଟି, ପାଇପ୍ ଯୋଗେ ପାନୀୟ ଜଳ ପାଇଁ 1,068 କୋଟି, ରେଳ ବିଭାଗରେ 373 କୋଟି ଟଙ୍କାର ପ୍ରକଳ୍ପ ହୋଇଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଯେବେଠୁ ନିର୍ବାଚିତ ହେଇଛି 23/5/2019 ଠାରୁ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରିଛୁ। ବହୁତ କାମ ହେଇଛି, ବହୁତ କାମ ଚାଲିଛି ଆଉ ବହୁତ କାମ ଆଗାମୀ ଦିନରେ କରିବା ପାଇଁ ଯୋଜନା ରହିଛି। 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ମୁଁ ଉପସ୍ଥାପିତ କରିବାକୁ ଯାଉଛି। ମୁଁ କେବେ ବି ହଜାର ହଜାର ସହକର୍ମୀଙ୍କୁ ଭୁଲି ପାରିବି ନାହିଁ। ତାଙ୍କର ସାହାଯ୍ୟ ବିନା, ସହଯୋଗ ବିନା ଏତେ ବଡ଼ କାମ ସମ୍ଭବ ହେଇନଥାନ୍ତା।